ଓଡ଼ିଆ ଝିଅ ହେଲେ କୋରିଆ ବୋହୂ। ସତରେ ଆଜ୍ଞା, ପ୍ରେମ କେତେବେଳେ କାହାକୁ କେଉଁଠି ହେବ ତାହା କହି ହୁଏ ନା। ଏହା ଏକ ପ୍ରଥମ ଉଦାହରଣ ନୁହେଁ, ଏହା ପୂର୍ବରୁ ବି ଆପଣ ଏପରି ଅନେକ ଉଦାହରଣ ଦେଖିଥିବେ। ଅନେକ ସମୟରେ ପ୍ରେମୀ ଯୁଗଳ ନିଜ ପ୍ରେମକୁ ପାଇବା ପାଇଁ ଅସମ୍ଭବକୁ ବି ସମ୍ଭବ କରି ଦେଖାନ୍ତି। ତେବେ ସେଇଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଓଡ଼ିଆ ଝିଅ ମୋନାଲିସା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଓଡ଼ିଆ ଝିଅ କୋରିଆନ ପୁଅର ପ୍ରେମ ଭିଡିଓ ଦେଖିବାକୁ ମିଳୁଛି, ଯେଉଁ ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି ଲୋକେ। ଦୁହିଁଙ୍କ ପ୍ରେମକୁ ନେଇ ଖୁବ୍ ପ୍ରଶଂସା ସାଉଁଟିଛନ୍ତି ଦୁହେଁ ପ୍ରେମୀ ଯୁଗଳ। ନିମାପଡ଼ା ଅଞ୍ଚଳର ମୋନାଲିସା ଦାସ ଉଚ୍ଚଶିକ୍ଷା ପାଇଁ ଏକ ରିସର୍ଚ୍ଚ ଉପରେ କାମ କରୁଥିଲେ। ତାଙ୍କର ଏହି ରିସର୍ଚ୍ଚଟି ବିଶେଷ କରି କୋରିଆନ ସଂସ୍କୃତି ଉପରେ ଗବେଷଣା କରିବାର ଥିଲା। ମୋନାଲିସାଙ୍କ ଏହି ରିସର୍ଚ୍ଚ ସମୟରେ ଏକ ବାଧା ସୃଷ୍ଟି କରୁଥିଲା କୋରିଆନ ଭାଷା, ଯାହାପରେ ମୋନାଲିସା କୋରିଆନ ଭାଷା ଶିକ୍ଷା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସଂଯୋଗବଶତଃ ସେହି ସମୟରେ ସେ ସୋସିଆଲ ମିଡିଆରେ ୟଙ୍ଗଚାନଙ୍କୁ ଭେଟିଥିଲେ। ପ୍ରଥମରୁ ଦୁହେଁ ଇଂରାଜୀ ଭାଷାରେ କଥା ହେଉଥିଲେ। ପରେ ୟଙ୍ଗ ତାଙ୍କୁ କୋରିଆନ ଭାଷାର ତାଲିମ ଦେଲେ। ଏହି ମାଧ୍ୟମରେ ଦୁହେଁ ପରସ୍ପର ବିଷୟରେ ଓ ନିଜ ନିଜ ସଂସ୍କୃତି ବିଷୟରେ ଜାଣିବାକୁ ପାଇଥିଲେ। ଏହି ସମ୍ପର୍କ ଧୀରେ ଧୀରେ ତାଙ୍କର ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା, ଯାହା ଉପରେ ଦୁହେଁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ହେଲେ ପ୍ରଥମରୁ ମୋନାଙ୍କ ପରିବାର ଲୋକେ ଏଥିପାଇଁ ଅମଙ୍ଗ ହେଉଥିଲେ। ହେଲେ ମୋନା ନିଜ ପରିବାର ଲୋକଙ୍କୁ ବୁଝାସୁଝା କରାଇ ୟଙ୍ଗଙ୍କୁ ଓଡ଼ିଶା ଡାକିଥିଲେ। ଅନେକ ବାଧାବିଘ୍ନ ପରେ ମଧ୍ୟ ହାର ମାନିନଥିଲେ ଦୁଇ ପ୍ରେମୀ ଯୁଗଳ। ଆଉ ଶେଷରେ ପ୍ରେମର ବିଜୟ ହେଲା। ତେବେ ଗତବର୍ଷ ଦୁହେଁ ଓଡ଼ିଆ ରୀତିନୀତି ଅନୁସାରେ ବିବାହ କରିଥିଲେ, ଯାହାକୁ ସେ ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର କରିଛନ୍ତି। Bureau report, Kalinga today live.